ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ମୁଁ ରୋଜା, ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଜାଣିଥିବେ, ସାଇକୁ ଆଉ ଗୁଡିକୁ ବସନ୍ତ ହେଇଥିଲା ଆଉ ମୁଁ ମହାପ୍ରଭୁଙ୍କ ପାଖରେ ସହିଥିଲି ଯେ ପଣା ପାଣି ନେବି ବୋଲି। ଆଜି ଏବେ ନେଉଛି। ତ ଏଇ ମାଠିଆଟା ବୁଢ଼ୀ ଠାକୁରାଣୀ ପାଖକୁ ନେବି, ଇଏ ମାଉସୀ ମା ପାଖକୁ ନେବି।
ଗ୍ରାମ ଦେବୀ?
ସେ ମାଉସୀ ମା ଯେ ଗ୍ରାମ ଦେବୀ ସେ।
ହୁଁ। ସେଇଟା ତ ସିନ୍ଦୁର ଟୋପା କରିବୁ ନା?
ହୁଁ।
ତିନିଟା କରିବୁ। ଏକାଥରେ ଦିଟା ନେଇଯିବୁ?
ନା, ପ୍ରଥମେ ମାଉସୀ ମାକୁ ଦେଇକି ଆଇକି, ମାଉସୀ ମା ଅପେକ୍ଷା ମାଉସୀ ମା ବଡ଼।
ହୁଁ, ମାନେ ତୋ ଅପେକ୍ଷା ମୁଁ ବଡ, ଏଇଆ ତ? ୱା, ଏଇଟାରେ ସିନ୍ଦୁର ଟୋପା ଦେଖାଉନି।
ଯିବ କାଟିଦେ।
ନା, ଆରାମସେ ହବ। କଥା କହିବୁନି ରାସ୍ତାରେ କୋଉଠି। କଥା କହିବୁ ବୋଲେ ଗଲା, ମୁଁ ଯିବି ତତେ ଡିଷ୍ଟର୍ବ କରି କରି। ସେ ଚାଲିଲା, ଦିଦି ମନ୍ଦିରକୁ ପଳେଇଲେ ଆଉ।
ସୁଦର୍ଶନ ଆଣିବେ।
ପାଣିରେ ବୁଡ଼ି ରଖୁଛ ଦୁଇଟା ବାଲ୍ଟି ଅଛି, ଦୁଇଟା ବାଲ୍ଟି ଆଣ। ପାଣି ବୁଡ଼ି ରଖୁଛ।
ଫାଇନାଲି ମୁଁ ମାଆଙ୍କ ପାଖରେ ପଣା ପାଣି ଢାଳିକି ପଳେଇ ଆସିଲି। ସାଇ ଆଉ ଗୁଡ଼ି ପାଇଁ ଟିକେ ତାଙ୍କ ପ୍ରସାଦ ଆଣିଦେଇଛି ଖୁଆଇ ପାଇଁ। ଖୁଆଇକି ଯିବି, ଗାଧେଇକି ଘରକୁ ଆସିବି।
ବନ୍ଦ କରିଦେଲି ଟିକେ ହେଲା। ମତେ ଟିକେ ପିଇଦଉନୁ। ହଁ ହେଲା। ଭାଗ୍ୟ ଥିଲେ ପିଇ ପାରିଗଲ ଝିଅ।
ଆଉ ପିଇଲେ ବା ଯାଉଛି ହେଲା।
ତାହେଲେ ତୁ ପଳା ଆଉଥରେ।
ପଣା ପାଣି ଦେଇକି ଘରେ ପଶିବାର ନାହିଁ ତ ମୁଁ ଗାଧେଇକି ଆସିଛି, ଆପଣମାନଙ୍କ ସହିତ କଥା ହେବି।
ଛୋଟି ଲୋକ ଭଳିଆ କେମିତି ଯାଉଛି ଦେଖନ୍ତୁ।